ମାଲକାନଗିରି ପୋଲିସକୁ ସଫଳତା। ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ କ୍ୟାଡର ମାଓବାଦୀଙ୍କ ସମେତ 7 ଜଣ ମାଓ ସମର୍ଥକ। ସମସ୍ତେ ସ୍ୱାଭିମାନ ଅଞ୍ଚଳର ବୋଲି ଜଣାପଡ଼ିଛି। କ୍ୟାଡର ମାଓବାଦୀଙ୍କ ନାଁ ସମ୍ଭା ଖରା। ତା ନାଁରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେ 2017 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା। 9ରୁ ଅଧିକ ଘଟଣାରେ ଜଡ଼ିତ ଥିଲା। ମାଓବାଦୀ ସଂଗଠନ ନିର୍ଦ୍ଦେଶରେ ବିଭିନ୍ନ ହିଂସାକାଣ୍ଡରେ ଏମାନଙ୍କ ସମ୍ପୃକ୍ତି ରହିଥିଲା।
ଏବେ ସାର୍, ମୁଁ ଜଏଲେ ପାର୍ଟିରେ ଥିଲି, ସାନ ବୟସରେ ଥିଲି। ସାନ ବୟସରେ ଥିଲାବେଳେ ନ ଜାଣିକରି ମୁଁ ପାର୍ଟିରେ ଯାଇଥିଲି, କିଛି ନ ଜାଣିକରି। ଏବେ ଯେଉଁ ଯଦି 3 ବର୍ଷ ଭିତରେ ଏବେ ଯେଉଁ ଜାଣିଲାରୁ ମୁଁ ଫେରିଲି ପାର୍ଟିରୁ। ଫେରିଲା ସମୟ ଏବେ ଯେଉଁ ଆମର ଏବେ ବିଛିନ୍ନ ଅଞ୍ଚଳ ସବୁ ରାସ୍ତାଘାଟ ସବୁ ଯେଉଁ ଆମର ଗିରପୁରା ବିରଜା ହେଇଛି, ସବୁ ଦେଖିକରି ଏବେ ସବୁ ଦେଖିଲେ ଆଉ ମୁଁ ପଳେଇ ଆସିଲି।
ମୋତେ ଆସିକରି କାମ କର ବୋଲିକରି ଗାଁରେ ଟିକେ ଧମକ ଦେଲା ପାଇଁ 2 ବର୍ଷ କାମ କଲି ଫ୍ୟାକ୍ଟ୍ରିରେ। ମେଲସିଆ କାମ କଲି 2 ବର୍ଷ, ଦେଖିଲି କିଛି ହେଲା ନାହିଁ। ଆମର ବିଛିନ୍ନ ଅଞ୍ଚଳ ଏ କରୁ ବୋଲି କହିଲା ପାର୍ଟି। ଏବେ ଯାଏଁ ମୁଇଁ 2 ବର୍ଷ ଯାକୁ ଦେଖିଲି ବିଛିନ୍ନ ଅଞ୍ଚଳ ବିଛି ଏକରେ ଅଛି। ଆମେ ସରକାର ସଙ୍ଗେ ମିଶିବୁ ବୋଲି କହିଲେ, କାହିଁକି ସରକାର ସଙ୍ଗେ ମିଶିବ?
ଆଜି ଆମ ସାମ୍ନାରେ ଦେବା ଆଲିଆସ୍ ଶାମ୍ବ ଖରା ଆଲିଆସ୍ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି।